ମୁଁ ଆପଣଙ୍କୁ ଗୋଟେ ଏମିତି ଷ୍ଟୋରି କହିବା ପାଇଁ ଚାହୁଁଛି। ଆପଣ ଜାଣିଥିବେ, ଆମର ଯେଉଁ ପାତ୍ରପଡ଼ା ଭଗବାନପୁର ପାଖରେ ଜଣେ ଭଉଣୀ କାନ୍ଦୁଥିଲେ, କ୍ୟାବିନରେ ଶୋଉଥିଲେ, ତିନି ପିଲାମାନଙ୍କ ଶୋଉଥିଲେ। ମୁଁ ଗୋଟେ ଆପଣ ତାଙ୍କ ବିଷୟରେ ଷ୍ଟୋରି କହିବା ପାଇଁ ଚାହୁଁଛି। ଦିନେ ସେ କାନ୍ଦୁଥିଲେ, ଆଜି ହସୁଛନ୍ତି। ଗୋଟେ ପଜିଟିଭ୍ ଷ୍ଟୋରି, ଯିଏକି ନିଜ ଗୋଡ଼ରେ, ଆମେ ତାଙ୍କୁ କିଛି ସାହାଯ୍ୟ କରିଥିଲୁ, ସେ ନିଜ ଗୋଡ଼ରେ ଛିଡ଼ା ହୋଇ ଆଜି ପାଞ୍ଚ ଜଣଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କ ବିଷୟରେ ମୁଁ କହିବା ପାଇଁ ଭିଡ଼ିଓଟି ବନାଉଛି। ମୁଁ ଆପଣଙ୍କୁ ନା ଦେଖେଇବି, ତାଙ୍କ ଦୋକାନ ବିଷୟରେ ଆପଣଙ୍କୁ ଦେଖେଇବି, ଦୋକାନର ଫଟୋ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣମାନଙ୍କୁ ଏଇ 2-3 ମିନିଟ୍ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଅନୁରୋଧ, ଏତିକି କହୁଛି। ଆସନ୍ତୁ ଯିବା ସେଇ ଅସହାୟ ଭଉଣୀର କାହାଣୀ ବିଷୟରେ ଜାଣିବା ପାଇଁ ଓ ତାଙ୍କ ଦୋକାନ କେମିତି ଆଗରୁ ଥିଲା, ଏବେ କେମିତି ଅଛି, ଏତିକି ଜାଣିବା ପାଇଁ ସେ ଭିଡ଼ିଓଟି ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ଅବିକା ଆମେ ତାଙ୍କ ଦୋକାନକୁ ଯାଉଛି ରେକର୍ଡ଼ିଂ କରିବା ପାଇଁ, ଆପଣ ଟିକେ ଦେଖିବେ। ଦିନେ ଆମର ଏଇ ରଞ୍ଜିତା ପାଖକୁ ଟିକେ ଆସିବେ। ଦିନେ ରଞ୍ଜିତା ପରିଡା ଭଉଣୀ କାନ୍ଦୁଥିଲେ, ଆଜି ତାଙ୍କର ଆମ ହେଲ୍ପ ଇଣ୍ଡିଆ ତରଫରୁ ଯେଉଁ ସହଯୋଗ କରୁଥିଲୁ, ଆଜି ତାଙ୍କ ଦୋକାନ ଫୋକାନ ତାଙ୍କ ଦେଖନ୍ତୁ ପୁରା କୁଲ୍, ତାଙ୍କ ମନ ଖୁସି। ସିଏ ବି ଗୋଟେ ହୋଟେଲ କରିଛନ୍ତି ଆପଣଙ୍କର ଏଇଠି। ଏ ଦେଖନ୍ତୁ, ହୋଟେଲ ନାଁଟା ଭାଇ ଦେଖିବା ଟିକେ। ହୋଟେଲ କରିଛନ୍ତି ପରିଡା ହୋଟେଲ ଆଣ୍ଡ ଟିଫିନ୍ ସେଣ୍ଟର କରିଛନ୍ତି। ଦେଖନ୍ତୁ, ସବୁ ରୋଷେଇବାସ ସେ କରିଛନ୍ତି। ଖୁସି ଲାଗୁଛି ଏତିକି, ଲକଡାଉନ ସମୟରେ ସେ କାନ୍ଦୁଥିଲେ, ଖାଇବା ପାଇଁ ନଥିଲା, ଆତ୍ମହତ୍ୟା କରିବେ ବୋଲି ସେ ଭାବୁଥିଲେ ଯେତେବେଳେ, ଆଜି ତାଙ୍କର ସୁଧୁରିଛି। ଆମ ସଂଗଠନ ତରଫରୁ ସାହାଯ୍ୟ କରୁଥିଲେ, ତାଙ୍କୁ ସୁଧୁରିଛି, ହୋଟେଲ କରିଛନ୍ତି ଆଜି। ସିଏ ଗରିବ ଲୋକ ଆସିଲେ ଦିନେ ଗୋଟେ ମିଲ୍, କିଏ ଅସହାୟ ଲୋକ ଆସୁଛି ତାଙ୍କ ଦୋକାନକୁ, ଖାଇବାକୁ ପଇସା ନଥିବ, ତାଙ୍କୁ ସିଏ ସହଯୋଗ ଯୋଗାଉଛନ୍ତି। ଦେଖନ୍ତୁ, ଦିନ ଥିଲା ସିଏ ଅସୁବିଧାରେ ଥିଲେ, ଆଜି ବହୁତ ଖୁସି ଲାଗୁଛି। କାହିଁକି ସେ ଯେତିକି ସହଯୋଗ କରିଥିଲୁ, ସେ ତାର ମାନ ରଖିଛନ୍ତି, ଟେକ ରଖିଛନ୍ତି। ଟେକ ରଖିଛନ୍ତି ବୋଲି ଆଜି ଦେଖନ୍ତୁ ହୋଟେଲ କରିଛନ୍ତି। ଚେୟାର ଟେବୁଲ ଖାଲି ଟିକେ ଅସୁବିଧା ଅଛି, କାଠ ଫାଠ ପକେଇଛନ୍ତି। ଆମ ତରଫରୁ ଯୋଜନା ଚାଲିଛି, ଚେୟାର ଟେବୁଲ କେମିତି ତାଙ୍କ ପାଇଁ ଟିକେ ଯୋଗେଇ ଦେଲେ, ଚେୟାର ଟେବୁଲଟା ଯୋଗେଇ ଦେଲେ ତାଙ୍କର ଏଠି ଖାଇବା ପାଇଁ ଅସୁବିଧା ହେବନି। ଅବିକା ସିଏ ଦିନକୁ 40ଟା ଖଣ୍ଡେ ମିଲ୍ ତାଙ୍କର ଯାଉଛି। ଯୋଜନା ଟିକେ ସୁବିଧା କରିଦେଲେ ସିଏ 50-60 ଲୋକ ଏମିତି ଖାଇପାରିବେ। ଦେଖାଯାଉ ଭଗବାନ ଦୟାରୁ କ'ଣ ଚାଲିଛି। ଚେୟାର ଟେବୁଲ ତୁରନ୍ତ ଯୋଗେଇ ଦିଆଯିବ ବୋଲି ଯୋଜନା ଚାଲିଛି। ଆଉ ଭାଇ, କ'ଣ କହିବ ଏବେ ଯୋଉ ପାଖକୁ ଆସିବେ ଟିକେ ଭାଇ।
ହୁଁ, ଆସୁଛି।
ରଖିବେ କି ଆମେ ଧରିବ, ହଲେଇବେନି।
ଆମେ ତ ଏବେ ଖୁସି।
କ'ଣ କହିବ? ହୋଟେଲ ତମେ ଦିନେ କାନ୍ଦୁଥିଲ, ଦିନେ ଦିନେ କାନ୍ଦୁଥିଲ, ଆଜି ହସୁଛ।
ବହୁତ ଅସୁବିଧାରେ ଥିଲୁ। ହସୁଛୁ।
ଆଜି ଏଟା କିଏ ଲୋକାଲ ତାକୁ ସାହାଯ୍ୟ କରିପାରିବ ଟି?
ହଁ, ସାହାଯ୍ୟ କରିପାରିବ।
ଆଇନ ଅସୁବିଧା କ'ଣ ଅଛି?
ଅସୁବିଧା କିଛି ନାହିଁ ଆମର, ଖାଲି ଆମେ ଏଇଟା ଯୋଉ ଇଏ କରୁଛୁ, Cover କରିବା ପାଇଁ ଆମର ଏତିକି ଅସୁବିଧା ଅଛି।
Chair table.
କାହିଁ ବର୍ଷାରେ ଲୋକ ଖାଇବା ପାଇଁ ହଇରାଣ ହଉଛନ୍ତି। ଆଉ ଟିକେ ଆମର ପ୍ରୋବ୍ଲେମ ଅଛି, ଚେୟାର ଟେବୁଲ ନାହିଁ, କାଠ ପଟା ବାଡେଇକି
ଚେୟାର ଟେବୁଲ ଟିକେ ହେଇଗଲେ ଆଉ କି ଭାବୁଛନ୍ତି ଦିନେ ଏମିତି ଆପଣଙ୍କର ଏମିତି ସିଚୁଏସନ ଚେଞ୍ଜ ହେବ ବୋଲି ଭାବୁଥିଲେ ଦିନେ?
ନା, ସେଇଟା ତ ମୁଁ ଭାବିନଥିଲି।
ଆଉ ଭଉଣୀ ଆସୁନାହାନ୍ତି?
ସମସ୍ୟାରେ ଥିଲେ ଆମର ହେଲ୍ପଲାଇନ ଭାଇମାନେ ସହଯୋଗ କରିବାରୁ।
କ'ଣ କହିବେ ଆଜିକାଲି? ଆଉ ଆପଣ ଦିନେ କାନ୍ଦୁଥିଲେ।
ମୁଁ ତ କାନ୍ଦୁଥିଲି, ବର୍ତ୍ତମାନ ପାନ ଦୋକାନ, ମୁଁ ବର୍ତ୍ତମାନ ଟିଫିନ ପ୍ଲସ୍
ଜଳଖିଆ ହୋଟେଲ କରିଛନ୍ତି।
ହୋଟେଲ କରୁଛି।
ଦିନକୁ କେତେ ବେପାର ହଉଛି?
40 ବେପାର ହଉଛି।
40ଟା ବେପାର ହଉଛି। ପାଖ ଟିକେ ଆସିବେ।
ଆଉ ଟିକେ ସୁବିଧା ହୁଅନ୍ତା ମୋର, ସବୁଆଡେ କଭର ଯଦି ହେଇଯାଆନ୍ତା, ଘର ଟାଇପର ହେଇଯାଆନ୍ତା।
ଚେୟାର ଟେବୁଲ ଟିକେ ଦରକାର ଅଛି।
ଚେୟାର ଟେବୁଲ ଟିକେ ଦରକାର। ସେତିକି ଯଦି ହୁଅନ୍ତା ମୁଁ ବହୁତ ଖୁସି, ଆହୁରି ଖୁସି। ଆଉ ବି ମୁଁ ଏବେ ତ ଖୁସିରେ ଅଛି, ଯିଏ ବି ଦୁଃଖରେ ଥିଲେ ମୁଁ ବି ସାହାଯ୍ୟ କରିବି।
ଦେଖନ୍ତୁ, ଦିନେ ଯିଏ କାନ୍ଦୁଥିଲେ, ଏଇଆକୁ ଏମିତି ଖୁସି ଲାଗୁଛି ଆମକୁ, ଆମ ସଂଗଠନ ତରଫରୁ ଖୁସି ଲାଗୁଛି। ଗୋଟେ ଲୋକ ଦିନେ କାନ୍ଦୁଥିଲେ, ସିଏ ଆଜି ହସୁଛନ୍ତି। ସିଏ ଯେତିକି ତାଙ୍କୁ ଆମେ ସହଯୋଗ କରିଥିଲୁ, ତାକୁ ସିଏ ବଢ଼େଇକି ତାକୁ ହୋଟେଲ କରୁଛନ୍ତି। ଆମକୁ ଖୁସି ଲାଗୁଛି। ଆମ ଯେଉଁ ପଇସା ଆମେ ତାକୁ ପ୍ରଦାନ କରିଥିଲୁ ଆମ ସଂଗଠନ ତରଫରୁ, ସେ ଭାବୁଛୁ ସେ ପଇସା ସାର୍ଥକ ହେଇଛି। ଏମିତି ଭଉଣୀମାନେ ଯଦି ମାନେ ଛିଡ଼ା ହେବେ, ଆମକୁ ଗର୍ବ ଲାଗିବ, ଆମ ସଂଗଠନର ସେଇଟା ଗୋଟେ ଗର୍ବ ହେବ। ଦିନେ ଥିଲା ସେମାନେ କାନ୍ଦୁଥିଲେ, ସେମାନେ ଆଜି ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ। ଏଇଟା ହିଁ ସମୟ। ଭଗବାନ ଯଦି ଠିକ୍ ସେ ଠିକ୍ ରାସ୍ତାରେ ଯିଏ, ଭଗବାନ ଦିନେ ଦିନେ ସାହାଯ୍ୟ କରିବେ, ସେ ବହୁତ ଆଗକୁ। ଆଜି ହୋଟେଲ କରୁଛନ୍ତି, କାଲି 50 ମିଲ୍ ଯାଉଛି, ଦିନ ଆସିବ ତାଙ୍କର 500 ମିଲ୍ ଯିବ। ଆଉ ମୁଁ ଆପଣମାନଙ୍କୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁ ତୃପ୍ତି ମୋଟର୍ସ, ଭାଇ କ୍ୟାମେରା ଟିକେ ପକେଇବେ, ଆମ କ୍ୟାମେରା ଭାଇ କହିବି ଟିକେ କ୍ୟାମେରା ଦିଅନ୍ତୁ, ସେ ତୃପ୍ତି ମୋଟର୍ସ ପକାନ୍ତୁ। ହଁ, ଆଣନ୍ତୁ, ଏପଟକୁ ଆଣନ୍ତୁ ଟିକେ ଦେଖିବେ। ଭଗବାନପୁର ପାତ୍ରପଡ଼ା ଇଣ୍ଡଷ୍ଟ୍ରି ଏରିଆରେ NH 16 ପାଖରେ ତୃପ୍ତି ମୋଟର୍ସ ଅଛି ଟାଟା। ସେଇଠି ତାଙ୍କ ହୋଟେଲରେ ଆପଣ ତ ସବୁ ବଡ଼ ବଡ଼ ହୋଟେଲରେ ଖାଉଥିବେ, 5 ଷ୍ଟାର ହୋଟେଲରେ ଖାଉଥିବେ, କିନ୍ତୁ ଆପଣ ଏଇ ଯେଉଁ ଗୋଟେ ଭଲ ପାଇବା ଯେଉଁ ହୋଟେଲ କେବେ ଖାଇନଥିବେ। କିନ୍ତୁ ଭଲ ପାଇବା ଏତେ ଅଛି, 50 ଟଙ୍କା ମିଲ୍ ନେଉଛନ୍ତି, 60 ଟଙ୍କା ମିଲ୍ ନେଉଛନ୍ତି, ମାଛ ଭାତ ଦେଉଛନ୍ତି, ଚିକେନ୍ ଫିକେନ୍ ସବୁ। ସେଇଠି ଆସିକି ଥରେ ଖାଆନ୍ତୁ। ଏଇଠି ଏ ଖାଇକି ଆପଣ ତାକୁ ଏଇ ଫ୍ୟାମିଲିକି ଆଉ ଉନ୍ନତି କରନ୍ତୁ। ମୁଁ ଅନୁରୋଧ କରୁଛି, ଆପଣ ଏ ନେଇ ହୋଟେଲକୁ ଆସନ୍ତୁ, ଏଇ ଭଲ ପାଇବା ହୋଟେଲ ଆସନ୍ତୁ, ଜଣକୁ ଏମିତି ହୋଟେଲରେ ଖାଆନ୍ତୁ ଯିଏ ଆପଣଙ୍କର ସେଇ ପଇସାରେ ସେ ଆଗକୁ ବଢ଼ିପାରିବେ। ଆଉ 5 ଷ୍ଟାର ତ ହୋଟେଲ ଦେଖିଥିବେ, କିନ୍ତୁ ଏ ହୋଟେଲର ମଜା ନିଆରା। ଆପଣ ଥରେ ମାନେ ଏଇ ହୋଟେଲକୁ ଆସନ୍ତୁ, ମୁଁ ଏତିକି ଅନୁରୋଧ କରିବି। ଏ କ୍ୟାବିନଟା ପକେଇଥିବେ, କ୍ୟାବିନକୁ ନେଇଯିବେ, କ୍ୟାବିନ ଭିତରେ ଜିନିଷ ଦେଖିବେ ଟିକେ କ'ଣ କ'ଣ ଥିଲା ଆଗରୁ।
ଦେଖନ୍ତୁ, ଦିନେ ଦୋକାନ ଫାଙ୍କା ଥିଲା, ଟିକେ ପଛକୁ ପଳେଇବେ। ଦିନେ ଦୋକାନ ଫାଙ୍କା ଥିଲା, ଆଜି ଦେଖନ୍ତୁ ଦୋକାନ ପୁରା ଖଚା ଖଚ ଫୁଲ। ବ୍ୟାଙ୍କ ତାଙ୍କର ବ୍ୟାଙ୍କ କରିଛନ୍ତି, ସେ ଟ୍ରାଞ୍ଜାକ୍ସନ କରି ପଇସା ନେଉଛନ୍ତି। ଦୋକାନ ଭିତରେ ଦେଖନ୍ତୁ ପୁରା ଫୁଲ ଜିନିଷ। ଏଇ ଆଜି ସାର୍ଥକ ହେଇଛି ଆମର ଯେଉଁ ହେଲ୍ପ ଇଣ୍ଡିଆର ସହଯୋଗ। ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଏଇ ଥରେ ତୃପ୍ତି ମୋଟର୍ସ ସାମ୍ନା ଯେଉଁ ଅଛି ପାତ୍ରପଡ଼ା ଭଗବାନପୁରରେ, ସେଇଠି ଥରେ ଆସିକି ହୋଟେଲରେ ଖାଆନ୍ତୁ ଆଉ ଏ ଭଉଣୀକି ଆଉ ମାନେ ସହଯୋଗ କରନ୍ତୁ। ଦେଖନ୍ତୁ କେତେ ପ୍ରକାର ସେ ଖାଇବା କରିଛନ୍ତି। ଦେଖନ୍ତୁ, ଭାତ, ଡାଲି, ମାଛ ତରକାରୀ, ମାଛ ଭଜା, ଆଉ ଏଇଠି ଆପଣଙ୍କର ଘାଣ୍ଟ। ଏ ଭଉଣୀ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ। ହୋଟେଲ କରିଛନ୍ତି, ସାଲାଡ଼ ବି କରିଛନ୍ତି।
ସାଲାଡ।
ମାନେ ଦିନେ ସିଏ ନିଜେ କାନ୍ଦୁଥିଲେ, ମାନେ ଅସୁବିଧା ଥିଲା, ଆଜି ସିଏ ହସୁଛନ୍ତି। ଏଇଟା ହିଁ ଗୋଟେ କହନ୍ତି ଭଗବାନ ଯେଉଁ କହନ୍ତି, ଆମେ ହେଲୁ ଖାଲି ମାଧ୍ୟମ ଆପଣଙ୍କର ଭଗବାନ ଆଉ ଆଙ୍କ ଏ ଯେଉଁ ଭଉଣୀଙ୍କ ଭିତରେ। ଆପଣମାନେ ସାହାଯ୍ୟ ଯେଉଁ ସଦସ୍ୟମାନେ କରୁଛନ୍ତି, ଆପଣଙ୍କ ପଇସା ଦେଖନ୍ତୁ, ଆପଣ ଯେଉଁ ସାହାଯ୍ୟ କରିଥିଲେ, ଆପଣ ଯେଉଁ ଭଉଣୀକି ସାହାଯ୍ୟ କରିଥିଲେ, ଆଜି ଦେଖନ୍ତୁ ସେ ଭଉଣୀ ସାର୍ଥକ କରିଛନ୍ତି, ଆମ ଟେକ ରଖିଛନ୍ତି, ଆମ ମାନ ରଖିଛନ୍ତି। ଆମକୁ ଲୋକ ଭାବନ୍ତି କି ଖାଇକି ବୁଡ଼େଇ ଦେବେ, ଆଜି ସିଏ କରିଛନ୍ତି। ଦେଖନ୍ତୁ, ମୁଁ ହୋଟେଲଟା ନାଁ ଦେଖେଇ ଦେଉଛି ଆପଣଙ୍କୁ, ଭଲ କି ଦେଖେଇ ଦେଉଛି ହୋଟେଲ ନାଁଟା। ଏଇଟା ହେଉଛି ତୃପ୍ତି ମୋଟର୍ସ ସାମ୍ନା, ପାତ୍ରପଡ଼ା ତୃପ୍ତି ମୋଟର୍ସ। ଦେଖନ୍ତୁ ବଡ଼ ସୋରୁମଟା। ଏଇଟା ସିଧା ଦେଖିବେ ଏନ୍ଏଚ୍ ଆପଣଙ୍କର। ଦେଖନ୍ତୁ ସିଧା ଏଇଟା ଏନ୍ଏଚ୍, ଜଷ୍ଟ ଆଗକୁ ଗଲେ ତମାଣ୍ଡ। ହୋଟେଲ ନାଁ ହେଉଛି ପରିଡ଼ା ଟିଫିନ୍ ଆଣ୍ଡ ମିଲ୍ ସେଣ୍ଟର। ଏଇଟା ତାଙ୍କର ହୋଟେଲ କରିଛନ୍ତି। ଏଇଟା ତାଙ୍କର ପାନ ଦୋକାନ, ଯେଉଁ ଆଗରୁ ଥିଲା ପାନ ଦୋକାନ, ଆପଣ ଜାଣିଥିବେ। ସେ ପାନ ଦୋକାନ ଦେଖନ୍ତୁ ଏବେ ଖଚା ଖଚ ଫୁଲ ପୁରା, ଆଉ ଫାଙ୍କା ନାହିଁ, ପୁରା ସବୁ ଫୁଲ କରିଦେଇଛନ୍ତି ଦୋକାନଟାକୁ। ଯାହା ହଉ, ଭାଇ ବି ଆମର ଭାଇ ନାଁଟା କ'ଣ ତମର?
ସୁଶାନ୍ତ ପରିଡ଼ା।
ସୁଶାନ୍ତ ଭାଇ ଦେଖନ୍ତୁ ଚାହା ବି ବନଉଛନ୍ତି। ହୋଟେଲରେ ସବୁ ଚାଲିଛି ଅବିକା, କିଛି ଆଉ ଅସୁବିଧା ନାହିଁ। ଏ ନଳି ବି ଛଣା ହେଉଛି, ପାମ୍ପଡ଼ ଏଇଠି ଅଛି, ଲୋକମାନଙ୍କୁ ଦେଉଛନ୍ତି। ଆଉ ଚେୟାର ଟେବୁଲଟି ତାଙ୍କର ହେଇଗଲେ ସେ ଥଣ୍ଡା ଫଣ୍ଡା ରଖିବେ।
ଲାଇନ୍।
ଲାଇନ୍ ଟିକେ ଦରକାର, ନିଶ୍ଚିତ ପୂରଣ ହେବ ଭାଇ। ଆପଣ ଦେଖନ୍ତୁ ଦୋକାନଟା କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦରରେ ହୋଟେଲଟା ଧୀରେ ଧୀରେ ବେଲୁନ ଫେଲୁନ ମରା ହେଇ ଟଙ୍ଗା ହେଇଛି, ଅବିକା ଉଦ୍ଘାଟନ ହେଇଛି ବୋଲି। ଦେଖନ୍ତୁ ଏ ତୃପ୍ତି ମଟର ସାମ୍ନା, ଆପଣ ଆସନ୍ତୁ। ଏ ଛୋଟ ଛୋଟ ପିଲା ଦେଖନ୍ତୁ, ଝିଅ ଆସିଲା ଏଠିକି।
ଆରେ ଠିଆ ହୁଅ, ଠିଆ ହୁଅ।
ଏ ଦେଖ ଛୋଟ ପିଲାଟି ଏଇ ତାଙ୍କର ଇଏ ପୁଅ ନା?
ଝିଅ।
ଏ ଦିଟା ଝିଅ ଭିତରେ ଶୋଇଛି।
ତିନିଟା ଝିଅ।
ତିନିଟା ଯାକ ଝିଅ।
ହଁ।
ଆଉ ଝିଅ ଖୁସି ତ ଏଥରକେ? ବାବା ସବୁ ଖାଇବାକୁ ଦଉଛନ୍ତି, ଇଆଡ଼େ ଅନେଇଲା।
କହିଦେ, କହିଦେ, କହ ଖୁସି।
ଆଉ ପୁଅ ଝିଅ ଇଏ ନା?
ହୁଁ, ଝିଅ କହିଦେଲୁ, କହ।
ତମେ ପିଲାମାନଙ୍କୁ ଏବେ ସବୁ ଦେଇପାରୁଛ ତ ଯାହା ମାଗୁଛନ୍ତି?
ଦେଇପାରୁଛି।
ଆଗେ କିଣିକି ଦେଇପାରୁନଥିଲ?
ଏତିକି କଥା, ଆଉ ଶୋଇବାକୁ ଟିକେ ଶାନ୍ତି ମିଳିପାରୁନି।
ଘରେ ହେଇଯିବ ଆଉ। ଆଉ ତମେ କଣ କହିବ ହେଲ୍ପ ଇଣ୍ଡିଆକୁ, କଣ କହିବ?
ମୁଁ କହୁଛି ବହୁତ ଖୁସି ହେଇଛି। ଆଉ ଟିକେ ଯଦି ମୋର ମରାମତି ହେଇଯିବ ହୋଟେଲଟା, ଆଉ ଲାଇନ୍ ଟିକେ ମୋର ଦରକାର ଥଣ୍ଡା ଫଣ୍ଡା ଥୋଇବା ପାଇଁ। ଲୋକ ନହେଲେ ବାହାରକୁ ପଳଉଛନ୍ତି, ଖାଇଲା ପରେ ଥଣ୍ଡା ଟିକେ ମାଗୁଛନ୍ତି। ମୁଁ ସେତିକି ଅନୁରୋଧ କରୁଛି ଯେ ମୋତେ ଏତିକି ସାହାଯ୍ୟ ମିଳୁ।
ଆଉ ହେଲ୍ପ ଇଣ୍ଡିଆ ସଂଗଠନକୁ କଣ କହିବ?
କଣ କହିବ?
ହେଲ୍ପ ଇଣ୍ଡିଆକୁ କଣ କହିବ?
ବହୁତ ବହୁତ ଧନ୍ୟବାଦ।
ହେଲ୍ପ ଇଣ୍ଡିଆ ଯୋଉ ସଦସ୍ୟମାନେ ସାହାଯ୍ୟ କରିଥିଲେ ତାଙ୍କୁ କଣ କହିବ?
ତାକୁ ତ ବହୁତ ଭଗବାନ ପରି ମୁଁ ମାନିଛି। ଯୋଉଠି ବି କହିବେ ମୁଁ ସେଇଠି ବି କଣ କହିବି ଧନ୍ୟବାଦ।
ଯାହା ହଉ, ଆପଣ ଆମର ଏଇ ଛୋଟିଆ ସଂଗଠନଟିଏ, ଆମର ଛୋଟିଆ ସଂଗଠନ ହେଲ୍ପ ଇଣ୍ଡିଆ, କିନ୍ତୁ ଲୋକମାନଙ୍କର ଜୀବନ ପରିବର୍ତ୍ତନ କରିପାରିଛି, ତାଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ସହଯୋଗ କରିଛି। ସେ ନିଜେ ତାଙ୍କ ଗୋଡ଼ରେ ଏବେ ଛିଡ଼ା ହେଇଛନ୍ତି। ଏବେ ସିଏ କାହା ପାଖକୁ ଯାଉନାହାନ୍ତି ମାଗିବା ପାଇଁ, ସିଏ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ସେଇଟା ହିଁ ବଡ଼ କଥା, ଏଇଟା ହିଁ ଆମ ଆଚିଭମେଣ୍ଟ, ଏଇଟା ହେଇଛି ଆମ ଗର୍ବ। ଯାହା ଗୋଟେ ଲୋକର ଆମେ ଜୀବନଟା ପରିବର୍ତ୍ତନ କରିପାରୁଛୁ। ତାଙ୍କ ମୁହଁରେ ହସ ଅଛି ଅବିକା। ସିଏ ଅବିକା ଯାଇଥିଲେ ଟିଭି ପ୍ରୋଗ୍ରାମ ନେଇଥିଲୁ, ସେ ଜିତିକି ଆସିଛନ୍ତି ଭଉଣୀ ଆମର। ଗ୍ୟାସ୍ ଚୁଲା ଜିତିଛ ନା?
ଆଜ୍ଞା।
ଗ୍ୟାସ୍ ଚୁଲା ଜିତି 5 ହଜାର ଜିତିଛନ୍ତି। ଖୁସି ପୁରା ତ ଏବେ?
ବହୁତ ଖୁସି। ମୁଁ ବି ଚାହୁଁଛି ଆଉ କୋଉଠି ପ୍ରୋଗ୍ରାମ ହେଲେ ବି ମୁଁ ଯାଇପାରିବି।
ହଁ, ସେଇଟା ତ ତମ ଖୁସି ହସ ହିଁ ଦେଖନ୍ତୁ ଏବେ କେମିତି ଖିଲି ଖିଲି ହସ। ଆଗେ ନଥିଲା ମୁହଁରେ ସବୁ, ଏଗୁଡ଼ା ହଜି ଯାଇଥିଲା। ମାସେ ତଳେ ଆମେ ଯେତେବେଳେ ସାହାଯ୍ୟ କରିବାକୁ ଆସିଥିଲୁ, ତା ଆଖିରେ ଲୁହ ଥିଲା, କିନ୍ତୁ ଆଜି ପୁରା ଖୁସି। ପିଲାମାନେ ଖୁସି, ଇଏ ଖୁସି, ତାଙ୍କ ସ୍ୱାମୀ ଏଠି ଖୁସି, ଚା ବନଉଛନ୍ତି।